ଗାଥା ବଖାଣୁଛି ଇତିହାସର ଏସବୁ କଳାଧଳା ଫଟୋ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଭାରତ ଛାଡ଼ ଆନ୍ଦୋଳନ ହେଉ ଅବା ଅସହଯୋଗ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ, ଗଡ଼ଜାତ ମିଶ୍ରଣଠାରୁ ଆଚାର୍ଯ୍ୟ ହରିହର, ନବକୃଷ୍ଣ ଚୌଧୁରୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ବିପ୍ଳବୀ ବାଘା ଯତୀନଙ୍କର ତିରୋଧାନ ଅମୂଲ୍ୟ ସମ୍ପଦ ହୋଇ ରହିଛି ସବୁକିଛି। ଆଉ ଇଏ ହେଉଛନ୍ତି ଏସବୁ କଥାକୁହା ଫଟୋର ଶିଳ୍ପୀ ସର୍ବେଶ୍ୱର ଦାସ। ବୟସ 70 ଡେଇଁଲାଣି, ଆଉ ସେ ବୟସ ମଧ୍ୟରୁ ଦୀର୍ଘ 50 ବର୍ଷ କଟାଇଛନ୍ତି ଫଟୋଗ୍ରାଫିରେ। କାଶ୍ମୀରରୁ କନ୍ୟାକୁମାରୀ ବୁଲିଛନ୍ତି, ରାଜ୍ୟର ସମସ୍ତ 314 ବ୍ଲକକୁ ବାରମ୍ବାର ଯାଇଛନ୍ତି। ସ୍ୱାଧୀନତା ସଂଗ୍ରାମ ସମ୍ପର୍କିତ ଯେଉଁଠି ଯାହା ମିଳିଛି ଫଟୋ ଉଠାଇଛନ୍ତି, ସଂଗ୍ରହ କରିଛନ୍ତି। ଇତିହାସର ପାଖାପାଖି 35,000 ଫଟୋ ରହିଛି ତାଙ୍କ ପାଖରେ। ସେଥିରୁ 20,000ରୁ ଅଧିକ ଫଟୋ ସେ ନିଜେ ଉଠାଇଛନ୍ତି। ପ୍ରଥମେ ରିଲ୍ କ୍ୟାମେରା ଆଉ ପରେ ଡିଜିଟାଲ। ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠ ବୁଲି ସଂଗ୍ରହ କରିଛନ୍ତି ଏକାଧିକ ବିରଳ ଫଟୋ।
ସବୁ ଜାଗା ତ ସବୁ ଫଟୋ ଗୁଡ଼ାକ ସବୁଆଡ଼ୁ ଇଏ କରିହେବନି, ସଂଗ୍ରହ କରିହେବନି। ତେଣୁ ଫଟୋ ନିଜେ ଉଠେଇକିରି ବିଭିନ୍ନ ମନ୍ଦିର, ବିଭିନ୍ନ ଐତିହାସିକ ପୀଠ, ସେଗୁଡ଼ାକ ସବୁ ନିଜେ ନିଜ କ୍ୟାମେରାର ପ୍ରାୟ ମୁଁ 35,000ରୁ ମିନିମମ୍ 20,000 ଫଟୋ ମୋ ନିଜ କ୍ୟାମେରାରେ ଉଠେଇଛି।
ସର୍ବେଶ୍ୱର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ। ବଡ଼ ବାପା ସ୍ୱାଧୀନତା ସଂଗ୍ରାମୀ କୈଳାସ ଚନ୍ଦ୍ର ଦାସ ଏବଂ ବାପା ଆଜାଦ ହିନ୍ଦ ଫୌଜର ଜଣେ ଆଗଧାଡ଼ିର ସୈନିକ। ଘର ଲବଣ ସତ୍ୟାଗ୍ରହର ମାଟି ଇଞ୍ଚୁଡ଼ିରେ। ନବମ ଶ୍ରେଣୀରୁ ଆରମ୍ଭ ହୋଇଥିଲା ଫଟୋ ପ୍ରତି ଦୁର୍ବଳତା। 1972 ମସିହା ଭାରତ ସ୍ୱାଧୀନତାର ରଜତ ଜୟନ୍ତୀଠାରୁ ନିରନ୍ତର ଫଟୋ ସଂଗ୍ରହ କରିଚାଲିଛନ୍ତି ସର୍ବେଶ୍ୱର। ପେସା ନୁହେଁ ଫଟୋ ଉଠାଇବା, ସଂଗ୍ରହ କରିବା ତାଙ୍କର ନିଶା, ଅଭ୍ୟାସ। ଇଞ୍ଚୁଡ଼ିର ଏହି ଲବଣ ସତ୍ୟାଗ୍ରହ ସ୍ମୃତି ପରିଷଦରେ ରହିଛି ସର୍ବେଶ୍ୱରଙ୍କ ଦ୍ୱାରା ସଂଗୃହୀତ 6000ରୁ ଅଧିକ ଫଟୋ। କାଳ କାଳ ଉପରେ କବ୍ଜା କରିଥିବା ଏସବୁ ଅଦେଖା ଫଟୋ ସର୍ବେଶ୍ୱରଙ୍କର ସମ୍ପତ୍ତି, ତାଙ୍କ ସନ୍ତକ।
ସେ ଜଣେ ସଂଗ୍ରାହକ, ବିଭିନ୍ନ ପ୍ରକାର ଫଟୋ ସଂଗ୍ରହ କରିଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ସ୍ୱାଧୀନତା ପରବର୍ତ୍ତୀ। ତାଙ୍କ ପାଖରେ ଯେଉଁ ଫଟୋ ରହିଛି, ବିରଳ ଫଟୋ ରହିଛି।
ସିଏ ଫଟୋ ଆମମାନଙ୍କୁ ନୁହେଁ, ଆମର ଯେଉଁ ଭବିଷ୍ୟତ ପିଢ଼ି ଆସିବ ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଏବଂ ଏ ଦେଶ, ଏ ଜାତି, ଇଞ୍ଚୁଡ଼ି ମାଟି ବିଷୟରେ, ବାଲେଶ୍ୱର ଜିଲ୍ଲା ଉପରେ ବହୁ ତଥ୍ୟ ଜାଣିବା ପାଇଁ ସେ ଫଟୋ ଆଗାମୀ ପିଢ଼ିମାନଙ୍କ ପାଇଁ ବହୁତ ସହାୟକ ହେବ।
ଜଣେ ଭଲ ଫଟୋଗ୍ରାଫି ହିସାବରେ ଯଦିଓ ସେ ଅନେକ ଜାଗାରୁ ମାନପତ୍ର ପାଇଛନ୍ତି, କିନ୍ତୁ ତା ପ୍ରତିବଦଳରେ କୌଣସି ସରକାରଙ୍କ ଠାରୁ ଅର୍ଥ ପାଇବା ଇଏ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଏକମାତ୍ର ଉଦ୍ଦେଶ୍ୟ ଫଟୋକୁ ସାଇତି ରଖିବେ, ଆଗାମୀ ପିଢ଼ିଙ୍କୁ ନୂଆ କିଛି କରି ଦେଖାଇବେ। ଏଇ ହେଉଛି ସର୍ବେଶ୍ୱର ଦାସଙ୍କର ମୂଳ ଲକ୍ଷ୍ୟ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।